Shrikrishna, welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ଲିଜ୍ ଦୟାକରିକି ଆପଣ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପୁରା ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ଆସିକି ରେଡ଼ି ହେଇସାରିଲିଣି। ଧନକୁ ବି ପୁରା କନଭେଣ୍ଟ ନେଇକି ଛାଡ଼ି ଦେଇକି ଚାଲି ଆସିଲିଣି। ମେଘୁଆ ପାଗ ବି ବହୁତ ସୁନ୍ଦର ପାଗ କରୁଛି, ମେଘୁଆ ମେଘୁଆ ହେଇଛି, ହାଲକା ହାଲକା ଶୀତ ଲାଗୁଛି। ହେଇ ଦେଖନ୍ତୁ, ଏଠି ଛେଳି ଦୁଇଟା ବାନ୍ଧା ହେଇଛି। ପବନ ସିଲିସିଲିଆ ହେଉଛି, ହାଲକା ହାଲକା ଶୀତ ଲାଗୁଛି, ବହୁତ ଭଲ ଲାଗୁଛି। ସେଇଟା ଖାଲି ବ୍ଲାଙ୍କେଟ୍ ଭିଡ଼ିକି ଶୋଇଯାଇତେ ଯାଉଛି। ଚାଲନ୍ତୁ, ଏବେ ସବୁ କାମ ଦାମ ସରିଗଲାଣି, ଏବେ ଭୋକ ବି ଆସିଗଲାଣି। ଚାଲନ୍ତୁ, ଭୋକ ଲାଗିଲାଣି, ପେଟରେ ନାଇଁ ମୂଷା ଦୌଡ଼ିଲାଣି, ଯାଇକି ଦୁଇଟା କ'ଣ ଖାଇଦେବା। ରୋଷେଇ ବି ମୁଁ କରିଛି ଆଜି, କ'ଣ କରିଛି ଚାଲନ୍ତୁ ଦେଖିବା। ପଟେ ଅନ୍ଧାର ହେଇଛି, ଲାଇଟ୍। ହେଇ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି କାମ ଦାମ ସାରି ମୋ ଧନ ମାନେ ଖାଇକି ଗଲା ନା, ସେଥିପାଇଁ ତା ପାଇଁ ଆଳୁ ଭଜା ଆଉ ହେଇ ଦେଖନ୍ତୁ, ଆଳୁ ଭଜା ଟିକେ ଅଧିକା ତେଲ ହେଇଯାଇଛି। କିନ୍ତୁ କେତେ ତେଲ ଦିଆହେଇଛି, ତେଲ ଆଜି ଅଧିକା ହେଇଯାଇଛି। ମୋ ଧନ ଖାଇକି ଗଲେ, ମୋ ଶ୍ୱଶୁର ମାନେ ଖାଇଛନ୍ତି, ଆଉ ଅଳ୍ପ ଅଛି, ମୁଁ ଏଟା ଖାଇନି। ଏବେ ଖାଇନେବା। ଖାଇସାରିଲା ପରେ ଆଜି ଆଉ ମାନେ ରୋଷେଇବାସ ନାହିଁ, ମୁଁ କିନ୍ତୁ ଖାଇସାରିଲା ପରେ ମୁଁ ଟିକେ ଶୋଇମି। ଆଜି ରୋଷେଇବାସ କିଛି ହେବା ନାହିଁ। ଗାଁରେ ଆମର ଗଣେଶ ପୂଜା ଥିଲା ନା, ଗଣେଶ ପୂଜାରେ ଆଜି ଆମର ମହୋତ୍ସବ ଅଛି। ମହୋତ୍ସବ ଖାଇବା ପାଇଁ ଯିବା। ସେଇଠି ସବୁ ଗାଁର ମହୋତ୍ସବ, ଆମେ ସେଇଠି ସବୁ ଖାଇବା ପାଇଁ ଯିବା। ପୁରା ଆଜି ପୁରା ଭାତ ଟୋଟାଲ୍ ବନ୍ଦ, ଭାତ ହେବନି ଆଜି। କାମରେ ପୁରା ଛୁଟି, କାମରେ ଛୁଟି ନେଲା ଖାଲି ନିଦ ଲାଗୁଛି। ମେଘୁଆ ପାଗକୁ ଏବାଡ଼େ ଭାତ ରାନ୍ଧା ନାହିଁ, ନିଦର କ'ଣ ହେଉଛି। ଚାଲନ୍ତୁ, ଏବେ ଖାଇ ଖୁଆ ଦେବା। ମୁଗକୁ ବୁଟ ପାଣିରେ ପକେଇକି ପୁରା ଗଜା ହେଇଛନ୍ତି, କେତେ ବଡ଼ ବଡ଼। ଏବେ ଖାଇନେବା। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ଆଉ ମହୋତ୍ସବ ଖାଇତେ ଗଲା ପରେ ସେଠି ଦେଖିବି କ'ଣ କ'ଣ ସବୁ ଖିଆଦିଆ କେମିତି ହେଉଛି, କ'ଣ ନାହିଁ। ଆଉ ଗଣେଶ ଠାକୁର ବି ମୁଁ ଦେଖିବା ପାଇଁ ଯାଇନାହିଁ, ବର୍ଷା ଯେଉଁ ହେଉଛି ଧନକୁ ନେଇକି ଯାଇ ହେଉନାହିଁ, ସେଇଥିପାଇଁ ଯାଇନାହିଁ। ଆଜି ଯିବି ମାନେ ଖାଇତେ ନିହାତି ଗଣେଶ ଠାକୁର ଆପଣମାନଙ୍କୁ ଦେଖେଇବି କେମିତି କେତେ ବଡ଼ ହେଇଛି ଆଉ କ'ଣ ହେଇଛି ଆଉ ସେଠି କ'ଣ କ'ଣ ହେଉଛି। ଖାଇତେ ଗଲା ପରେ ସେଠିକି ଆପଣମାନଙ୍କ ସାଥିରେ ସେୟାର କରିବି। ଆପଣମାନେ ମୋ ସାଥିରେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭଲ ଲାଗୁନି ଆଜି କିଛି, କେମିତି ଗୋଟେ ହେଉଛି। ଯାଉଛି ଖାଇନେବି, ଭୋକ ଲାଗିଲାନି, ଭୋକରେ ନାହିଁ ପେଟ କ'ଣ ହେଲାନି ନା, ଯାଉଛି ଖାଇନି। ଏକା ବି ଖାଇବା ପାଇଁ ଇଚ୍ଛା ହେଉନି। ଚାଲନ୍ତୁ, ଏବେ ଖାଇନି, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି।
ଆଜି ରାଧା ଠକି ଦେଇଛି।